ଭାଗ୍ୟଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାସ୍କ ବଣ୍ଟନ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସଚେତନ ହେବା ସହ ମାସ୍କ ବ୍ୟବହାର କରିବାକୁ ସରକାରଙ୍କ ତରଫରୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଲକ୍ଷ୍ୟ ରଖି ବାଲେଶ୍ୱର ସହରର 12 ନମ୍ବର ୱାର୍ଡରେ ସମାଜସେବୀ ମିନତୀ ସେଠୀଙ୍କ ନେତୃତ୍ୱରେ ଭାଗ୍ୟଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଥିଲେ।
ମୁଁ ମିନତୀ ସେଠୀ, 12 ନମ୍ବର ୱାର୍ଡ଼ର ସମାଜସେବିକା ଏବଂ ମୁଁ ଆଜି ପ୍ରଥମେ ଧନ୍ୟବାଦ ଜଣାଉଛି ଆମର ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ସେ କରୋନା ଭାଇରସ୍ ଭୂତାଣୁରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିବାରୁ। ଏବଂ ସେ ପଦକ୍ଷେପର ସବୁଠାରୁ ବଡ଼ ଜିନିଷ ହେଲା ଏବେ ବାଧ୍ୟତାମୂଳକ ମାସ୍କ ପିନ୍ଧିବା ଏବଂ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା ଏବଂ ଘର ଭିତରେ ବି ପିନ୍ଧିବା। ଏଇ ସରକାରଙ୍କର ଏଇ ନିର୍ଦ୍ଦେଶକୁ ମୁଁ ଅନୁସରଣ କରି ମୁଁ ଚିନ୍ତା କଲି, ମୋ ନିଜ ପାଣ୍ଠିରୁ କିଛି ପଇସା ଖର୍ଚ୍ଚ କରି ମାସ୍କ ଅର୍ଡ଼ର କରି ମୁଁ ଜନସାଧାରଣଙ୍କୁ ସଚେତନ କରିବି, ଏଇଥିପାଇଁ ଯେ ଯେଉଁମାନେ କିଛି ଲୋକ ଅଛନ୍ତି ଜାଣିକି ବି ଏଇସବୁ ଜିନିଷକୁ ଅଣଦେଖା କରୁଛନ୍ତି ଏବଂ ମାସ୍କ ପିନ୍ଧିବା ପାଇଁ ବି ଇଚ୍ଛା ବି କରୁନାହାନ୍ତି, ଆଉ ଲକଡାଉନ୍ ଯୋଗୁଁ ମାର୍କେଟରେ ବି ଆଭେଲେବଲ୍ ହେଉନି। ଏଇସବୁ କଥା ଆଖି ଆଗରେ ରଖି ମୁଁ ଜନସାଧାରଣଙ୍କୁ ସାବୁନ ଆଉ ମାସ୍କ ଦେଇ ସଚେତନ କରାଉଛି ଏବଂ ଜନସାଧାରଣଙ୍କଠାରୁ ଦୂରରେ ରହିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୁଁ ଉଦ୍ଦେଶ୍ୟ ମୋର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଭାଗ୍ୟଲକ୍ଷ୍ମୀ ଗ୍ରୁପ୍ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଗୁନୁରାଣୀ ବାରିକ କହୁଛି। ଆମେ ଆଜି ସମସ୍ତେ ଏକଜୁଟ ହେଇକିରି ଆମର ସ୍ୱୟଂ ସହାୟତା ଗୋଷ୍ଠୀର ମେମ୍ବର ମାନେ, ଆମ ସେକ୍ରେଟାରୀ ପ୍ରିୟଙ୍କା ଦାସ, ତାଙ୍କୁ ସିଏ ସମସ୍ତେ ମିଶିକି ଆମେ ଆଜି ମାସ୍କ ଆଉ ସାବୁନ ବଣ୍ଟନ କରିଲୁ। ଯାହାଫଳରେ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ମାସ୍କ ପିନ୍ଧିବା କମ୍ପଲସରି, ସମସ୍ତଙ୍କ ଜରୁରୀ। ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକିରି ଗୋଟେ ଆମର ସାହାଯ୍ୟ କରୁଛନ୍ତି ମିନତୀ ସେଠୀ ସମାଜସେବୀ, ସେ ଆମକୁ ବହୁତ ସାହାଯ୍ୟ କରିକି, ହେଲ୍ପ କରିକି ଆମେ ସମସ୍ତେ ସାଙ୍ଗ ହେଇକିରି ଆମ 12 ନମ୍ବର ୱାର୍ଡ଼କୁ ସାବୁନ ଏବଂ ମାସ୍କ ବଣ୍ଟନ କରିକି ଆମେ ସଚେତନତା ରକ୍ଷା କରିଛୁ।